ହାଡ଼ଭଙ୍ଗା ଶୀତରେ ଦେହ ହାତ ଥରି ଯାଉଛି। ଥଣ୍ଡା ଏତେ ଜୋର ଯେ ବାହାରକୁ ବାହାରିବା କଷ୍ଟକର ହୋଇପଡୁଛି। ତଥାପି ହାଡ଼ଭଙ୍ଗା ଶୀତ କାକରକୁ ଖାତିର ନକରି ରାତି ସାରା ଉଜାଗର ରହି ନିଜର ଅମଳ ଧାନକୁ ଖଳାରେ ଜଗି ରହିଛି ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଦୃଶ୍ୟ। ଏଠି କିଛି ଅଞ୍ଚଳରେ ଧାନ ମଣ୍ଡି ଖୋଲା ହୋଇଥିବା ବେଳେ ଆଉ କିଛି ଅଞ୍ଚଳରେ ଏଯାଏ ମଣ୍ଡି ଖୋଲିନି। ଆଉ ଯେଉଁ କେତେକ ସ୍ଥାନରେ ଧାନ ମଣ୍ଡି ଖୋଲା ହୋଇଛି, ସେଥିରୁ କିଛି ସ୍ଥାନରେ ଏଯାଏ ଚାଷୀଙ୍କୁ ଟୋକନ ମିଳିନି। ସେପଟେ ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଜାଗା ନଥିବାରୁ ଅସୁରକ୍ଷିତ ଭାବେ ଧାନ ଖଳାରେ ଗଦା ହୋଇ ରହିଛି। ଜଙ୍ଗଲୀ ଜନ୍ତୁ, ଚୋର, ନିଆଁ ଦାଉରୁ ନିଜର ଅମଳ ଧାନକୁ ସୁରକ୍ଷା ଦେବା ପାଇଁ ଶୀତ କାକରକୁ ଖାତିର ନକରି ରାତି ତମାମ ଅନିଦ୍ରା ରହି ଧାନ ଜଗୁଛନ୍ତି ଚାଷୀ।
ନାଇଁ ଆଜ୍ଞା, 5-6 ଘର ଖଳାରେ ସମସ୍ତେ ଅଛନ୍ତି। 5 ଲୋକ ନାଖେ ଜଗୁଛୁ, 2 ଲୋକ ଶୋଇଲେ 2 ଲୋକ ବସୁଛନ୍ତି, ଏମିତି ହଉଛି ଆଉ। ହଁ, ଥଣ୍ଡା କାକର କୁହୁଡ଼ା ପଡୁଛି, 10ଟା ପର୍ଯ୍ୟନ୍ତ କୁହୁଡ଼ା ଛାଡୁନି। ଏ ସମସ୍ୟାରେ ଅଛୁ ଆଉ। ଟୋକନଟା ଆସିନି ଆମର। ଫାଷ୍ଟ ପଚାରିଲୁ, ଗଲା 1ରେ ଆଇବ, ତାପରେ ଗଲା 4 ହୁଡ଼ିଆ 6 ହେଲାଣି। ଆଜି ଫୋନ କଲୁ, ଗଲା କାଲି ପରଦିନ ଆଇବ, ମେସେଜ ଯିବ, ଏମିତିଆ କହୁଛି। ଆଉ ଟୋକନ ମିଳୁନି ଆଜ୍ଞା। ରାତି ସାରା ଏମିତି 4ଟା 5ଟା ପର୍ଯ୍ୟନ୍ତ ରାତି ପାଇଯାଉଛି କାକରରେ ଆଉ ବସିକିରି ଆଉ।
ମଣ୍ଡିକୁ ମାସେ ହେଲା ଖୋଲିଲାଣି ଯେ ବର୍ତ୍ତମାନ ଆମକୁ ଟୋକନ ମିଳିବାର ନାହିଁ, ସେଭଳି ଧାନ ମିଳିବାର ନାହିଁ। ଅସୁବିଧା ଯେତେ ଇଚ୍ଛା ଭୋଗ କରନ୍ତୁ। ସେଥିପାଇଁ ଅନୁରୋଧ ହୋଇ କହୁଛୁ ଯେ କେମିତି ଆମକୁ ଟୋକନ ମିଳିବ, ଆମେ ଧାନ କେମିତି ଦେବୁ, ନ ଦେବୁ ଲୋକଙ୍କର ଯୋଉ ବାକି ଆଣିଛୁ, ବାକି ସୁଝିବାଟା ବଡ଼ ଅସୁବିଧା ହଉଛି।
ଆରଥର ଗୋଟାଏରେ ଆସିଲା ମିଶନ 33 କୁଇଣ୍ଟାଲ, ସେଇଟା କରିଥିଲି 4 ଭଣ ଜମି ଗୋଟେ ଆଖୁ, ତଥାପି 33 କୁଇଣ୍ଟାଲ ଚିରିରେ ଆସିଲା। ଏବେ ଆଇଲା 4 ଭଣ ଧାନ ଜମି ମିଶିକିରି ଆଇଲା 18 କୁଇଣ୍ଟାଲ। ମୋର ସବୁବେଳେ 55, 60, 65 ଆସେଇ, ଆଇଛି 30। ଆଉ ବାପା ଜମି ଛାଡ଼, ସେଟା ଗୋଟେ ବାପାର ହେଲେ ଭାଇ ଭଉଣୀ ସମସ୍ତଙ୍କର ପ୍ରୁଫ୍ ଆଣିବାକୁ ପଡ଼ିବ, ସେଇଟା ହେଇପାରୁନି, ସେଇଟା ଗଲା। ମୁଁ ସେଇଟା ଦୁଃଖ କରୁନି, କିନ୍ତୁ ମୋ ଟାର୍ଗେଟ ମଧ୍ୟ କମିଲା। ଆଉ ମୁଁ କେଉଁ ପ୍ରକାର ଧାନ ଦେବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ଏ ସରକାର କେମିତିକାର, ଏ ଷ୍ଟାଫ୍ କେମିତିକାର, ଆମେ କିଛି ଜାଣିପାରୁନୁ।
ଚାଷୀଟିଏ ଧାର କରଜ କରି ବର୍ଷ ସାରା ପରିଶ୍ରମ ପରେ ଧାନ ଅମଳ କରୁଛି। ହେଲେ ଦୈବ ଦାଉ ସାଧିଲା ଭଳି ମଣ୍ଡି ଖୋଲୁନଥିବା ସାଙ୍ଗକୁ ଟୋକେନ୍ ମିଳୁନଥିବାରୁ ନିଜର ଅମଳ ଧାନକୁ ବିକ୍ରି କରିପାରୁନାହିଁ। ଧାନ ନଷ୍ଟ ହେବା ଆଶଙ୍କା କରି ବାଧ୍ୟ ହୋଇ ଚାଷୀମାନେ ଅତି କମ୍ ଦାମରେ ମିଲର ଓ ବ୍ୟବସାୟୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଅପରପକ୍ଷରେ ଟୋକନ ପାଇଥିବା ଚାଷୀ ମଣ୍ଡିକୁ ଧାନ ନେଇଗଲେ ମଣ୍ଡିରେ କେବଳ ଫଟୋ ଉଠାଇ ମିଲରମାନଙ୍କୁ ପଠାଇ ଦିଆଯାଉଛି। ମିଲରମାନେ ଏହାର ସୁଯୋଗ ନେଇ କୁଇଣ୍ଟାଲ ପିଛା 5 କିଲୋ ଧାନ ଛତେଇ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତେବେ ଏହାକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି, ଚାଷୀମାନଙ୍କ ମଣ୍ଡି ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଚାଷୀଙ୍କୁ ପର୍ଯ୍ୟାୟକ୍ରମେ ଟୋକେନ୍ ପ୍ରଦାନ କରାଯିବ। ଚାଷୀମାନଙ୍କ ଧାନ କିଭଳି ମଣ୍ଡିରୁ ଶୀଘ୍ର ଉଠିବ, ସେ ନେଇ ମିଲରମାନଙ୍କ ସହ ଆଲୋଚନା ହୋଇଛି।
ଗାଡ଼ି ଆଜି 6 ତାରିଖ ହେଲାଣି, 6 ତାରିଖ ସୁଦ୍ଧା ଧାନ ଯାଇପାରୁନି। ଯଦି ଆଉ 2-3 ଦିନ ଅନଉବୁ, ନହେଲେ ରାସ୍ତାକୁ ଆମେ ଧାନ ଝିକିବୁ, ସେଇଠି ଆମେ ରାସ୍ତାରେ ରଖିବୁ, ଆଉ ଟାୟାର ଫାୟାର ଜାଳିକିରି ହେଲେ ଆମେ ପୁରା ଆନ୍ଦୋଳନ କରିବୁ, ଆଉ ନହେଲେ ହବନି। ଆଉ ଆମେ ତ 60 ଭରଣ ଭୂମି ଚାଷ କରୁଛୁ, ଲକ୍ଷ ଟଙ୍କା ପରା ଧାର କରିକିରି ଆଣିଛୁ, ଧାର କରି ଆଣିକିରି ଆମେ ଚାଷ କରୁଛୁ। ଆମର ଧାନ ନଗଲେ ଆମେ ଆନ୍ଦୋଳନ କରିକିରି ରହିବୁ, ରୋଡରେ ରଖିବୁ ଆଉ।
କିନ୍ତୁ ଗୋଟେ ଜିନିଷ, ମୋତେ କିଛି ଚାଷୀ ଏଠି ଅଭିଯୋଗ କରୁଥିଲେ ଯେ ସେମାନଙ୍କର ଟୋକନ ଆସିନି ବୋଲି, ତାଙ୍କର କୌଣସି କାରଣରୁ କଟିଯାଇଛି। ମୁଁ ସେମାନଙ୍କୁ କହିଛି ଯେ ସେମାନେ ଆମକୁ ଗ୍ରିଭାନ୍ସ ଗୋଟେ ଲେଖିକି ଦିଅନ୍ତୁ, କ'ଣ ହେଇଛି ସେଇଟା ଆମେ ଡିଆର୍ସିଏସ୍କୁ ସାଙ୍ଗରେ ମୁଁ କଥା ହେବି, ମେ ବି କେଉଁ କାରଣରୁ କଟିଛି ସେଇଟା ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। ଦେଖନ୍ତୁ, ତା ଉପରେ ଆମର ତୀକ୍ଷ୍ଣ ନଜର ରଖାଯାଇଛି। ଆମେ ସବୁ ବ୍ଲକରେ ତହସିଲଦାରଙ୍କ ଲିଡରସିପ୍ରେ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛୁ ଏବଂ ତହସିଲଦାରଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ଯଦି ସେମିତି କିଛି ତାଙ୍କ ନଜରକୁ ଆସୁଛି ଗୋଟେ ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବୀ ବିକ୍ରି ହେଉଛି, ନିଶ୍ଚିତ ଭାବେ ତା ଉପରେ ଏନଫୋର୍ସମେଣ୍ଟ କରିବେ ଏବଂ ଆଇନ ଅନୁଯାୟୀ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନେବେ। ଟୋକେନ୍ ପର୍ଯ୍ୟାୟକ୍ରମେ ଆସୁଛି। ସବୁ ଯେଉଁ ଚାଷୀମାନେ ରେଜିଷ୍ଟର୍ଡ କରିଛନ୍ତି, ଯେଉଁମାନେ ଜେନୁଇନ୍ ଚାଷୀ ରେଜିଷ୍ଟର୍ଡ କରିଛନ୍ତି, ସମସ୍ତ ପର୍ଯ୍ୟାୟକ୍ରମେ ଟୋକନ୍ ଆସୁଛି। ଦେଖନ୍ତୁ, ଏଇଠି ତ ଆମେ ସେମିତି ବେଶୀ କିଛି ଧାନ ନାହିଁ, ଆମେ ଦେଖିବାକୁ ପାଉନୁ ଯେ ମିଲରମାନେ ଉଠେଇ ନାହାନ୍ତି। ଯଦି ବି ଆପଣ କହୁଛନ୍ତି, ଆମେ ସମସ୍ତ ମିଲରମାନଙ୍କ ସହିତ ବି ମିଟିଂ କରିଛୁ। ସେମାନେ ଯେମିତି ହେଲେ ଯେଉଁଦିନ ଆମର ପ୍ୟାଡି ପରଚେଜ୍ ହେବ, ସେଇଦିନ ସେ ତାଙ୍କର ଧାନ ଉଠେଇବେ। ସେଥିପାଇଁ ଆମେ ସମସ୍ତ ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ଡିଏଲ୍ପିସିରେ ମଧ୍ୟ ସେମାନଙ୍କୁ କୁହାଯାଇଛି।
ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଧାନ ମଣ୍ଡିକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଉଥିବା କହୁଥିବା ବେଳେ ଅନ୍ୟପଟେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଧାନ ମଣ୍ଡି ଖୋଲୁନଥିବାରୁ ଖଳାରେ ଅମଳ ଧାନକୁ ଜଗି ରହୁଛନ୍ତି ଚାଷୀ। ତେବେ କେବେ ଏହି ମଣ୍ଡି ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ଟୋକେନ ନ ପାଇ ଚାଷୀ ହନ୍ତସନ୍ତ। କେବେ ପାଇବେ ଟୋକେନ, ମଣ୍ଡିରେ ଦେବେ ଧାନ, ତାହାରି ଅପେକ୍ଷାରେ ଚାଷୀମାନେ। ଏପଟେ ରାତି ସାରା ହିଂସ୍ରଜନ୍ତୁମାନଙ୍କ ଭୟରେ ଖଳାରେ ଜଗି ରହୁଛନ୍ତି ଧାନକୁ। ହେଲେ ଖବର ପ୍ରସାରଣ ପରେ ସରକାର କେବେ ଚାଷୀମାନଙ୍କ ଟୋକେନ ଦେବେ ଏବଂ ଧାନ କ୍ରୟ କରିବେ, ତାହାରି ଅପେକ୍ଷାରେ ଚାଷୀମାନେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ର, MBC TV.